ପାଇଁ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମହାମାରୀ ପରେ ଏହା ହେଉଛି ଦେଶର ପ୍ରଥମ ପେପରଲେସ୍ ବଜେଟ୍। ପାକିସ୍ତାନ ଯିବ ଭାରତ ଟିକା କୋଭିସିଲ୍ଡ। ସମଗ୍ର ବିଶ୍ୱକୁ ଭ୍ୟାକ୍ସିନ ଦେଉଥିବା ଭାରତ ଏବେ ପାକିସ୍ତାନକୁ ମଧ୍ୟ ଏହି କ୍ରମରେ ସାମିଲ କରିଛି। 1 ଲକ୍ଷ କୋଭିସିଲ୍ଡ ବୁନ୍ଦା ପାକିସ୍ତାନକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛି ଭାରତ। ସେହିପରି ଭାରତ ମଙ୍ଗୋଲିଆକୁ 1,50,000, ନିକାରାଗୁଆକୁ 2 ଲକ୍ଷ, ଡୋମିନିକାକୁ 70,000 କରୋନା ଟିକା ପଠାଇବ। କରୋନା କଟକଣା ଭିତରେ ଆଜିଠୁ 100% ଦର୍ଶକକୁ ନେଇ ଚାଲିବ ସିନେମା ହଲ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିବା ପରେ ଆଜିଠୁ ପୂର୍ଣ୍ଣମାତ୍ରାରେ ରାଜ୍ୟରେ ଥିବା ସବୁ ସିନେମା ହଲ୍ ଖୋଲୁଛି। ସଂକ୍ରମଣକୁ ଏଡ଼ାଇବା ପାଇଁ ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଜାତୀୟ ରାଜପଥ 326ର ସିନ୍ଧିଗା ମୁର୍ତ୍ତାହାଣ୍ଡିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 13 ଜଣ ଗୁରୁତରଙ୍କୁ କୋରାପୁଟ ଓ ଜଗଦଲପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏକାଦଶାହ କାର୍ଯ୍ୟକୁ ଯୋଗଦେବାକୁ ଆସି ଛତିଶଗଡ଼ ଫେରୁଥିବା ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଗଛ ଉପରେ ପିଟି ହୋଇଥିଲା। ଏହି ପିକଅପ୍ ଭ୍ୟାନ୍ରେ 23ରୁ ଉର୍ଦ୍ଧ୍ୱ ମହିଳା ଥିବା ଜଣାପଡ଼ିଛି। ଖବର ପାଇବା ପରେ ଜୟପୁର ଉପଜିଲ୍ଲାପାଳ, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅଟୋଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଯାନବାହନରେ ଭେହିକିଲ୍ ଟ୍ରାକିଂ ସିଷ୍ଟମ ହେବ ବାଧ୍ୟତାମୂଳକ। ଏହାଦ୍ୱାରା ଗାଡ଼ିର ଅବସ୍ଥିତି ସହ ଯାତ୍ରୀଙ୍କ ସୁରକ୍ଷା ସମ୍ପର୍କରେ ମିଳିପାରିବ ତଥ୍ୟ। ଦେଶରେ ତୃତୀୟ ରାଜ୍ୟ ଭାବେ ଓଡ଼ିଶାରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ଲାଗୁ ହେବ ଭିଟିଏସ୍ ବ୍ୟବସ୍ଥା। ଏଥିପାଇଁ ମୋଟ 15 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।